ଜନ୍ମ ଦେଇନାହାନ୍ତି ସତ, ହେଲେ ସ୍ତନ୍ୟରୁ କାଢ଼ି ପିଆଇଲେ କ୍ଷୀର। 4 ମାସର ଶିଶୁର ଛଳ ଛଳ ଆଖି ଆଗରେ ଭୁଲିଗଲେ ନିଜର ପୋଲିସ କର୍ତ୍ତବ୍ୟ, ଆଉ ମନରେ ଭରିଗଲା ଗୋଟିଏ ମାର ଦାୟିତ୍ୱ। ସ୍ନେହଭରା କୋଳରେ କୋଳେଇ ନେଲେ ଆଉ ଦେଲେ ମାର ମମତା। ସେପଟେ ଜନ୍ମ କଲା ମା ନିଜର ସ୍ୱପ୍ନ ପୂରଣ କରିବା ପାଇଁ ସିନା ପରୀକ୍ଷା ହଲରେ ବସିଥିଲେ, ହେଲେ ମନ ଥିଲା ତାଙ୍କ କଅଁଳ ଶିଶୁ ପାଖରେ। ହେଲେ ବିନା କୌଣସି ଦ୍ୱନ୍ଦ୍ୱରେ ଭରସା ଦେଇଥିଲେ କନେଷ୍ଟବଳ ବାସନ୍ତୀ ଚୌଧୁରୀ, ଆଉ କହିଥିଲେ, ଭଉଣୀ ବ୍ୟସ୍ତ ହୁଅନି, ମୁଁ ଅଛି, ତମ ଶିଶୁକୁ ମତେ ଦିଅ ଆଉ ତମେ ବିନା ଚିନ୍ତାରେ ପରୀକ୍ଷା ଦିଅ। ଆଉ କିଛି ଏପରି କହି 4 ମାସର ଶିଶୁକୁ କୋଳେଇ ନେଲେ ଆଉ ଅନ୍ୟପଟେ ପରୀକ୍ଷା ଦେଲେ ମା। ପରୀକ୍ଷା କେନ୍ଦ୍ରରେ ଛୁଆକୁ କାଖେଇ ତାର ଯତ୍ନ ନେଇଥିଲେ ଜଣେ ମହିଳା କନେଷ୍ଟବଳ। ଏପରିକି ଶିଶୁକୁ ସ୍ତନ୍ୟପାନ କରାଇ ଉଦାହରଣ ପାଲଟିଛନ୍ତି। ଗତକାଲି ମାଲକାନଗିରିରେ କନେଷ୍ଟବଳ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ହେଉଥିଲା। ପରୀକ୍ଷା ଦେବାକୁ ଆସିଥିଲେ ଜଣେ ମହିଳା ପରୀକ୍ଷାର୍ଥୀ। ତାଙ୍କ କୋଳରେ ଥିଲା କଅଁଳା ଶିଶୁ। ଶିଶୁକୁ ଧରି ପରୀକ୍ଷା ଦେବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଏତିକି ବେଳେ ମଣିଷ ପଣିଆ ଦେଖାଇ ସହାୟତା ପାଇଁ ଆଗେଇ ଆସିଲେ ମହିଳା କନେଷ୍ଟବଳ ବାସନ୍ତୀ ଚୌଧୁରୀ। ସେହି ପରୀକ୍ଷା କେନ୍ଦ୍ରରେ ସେ ମୁତୟନ ହୋଇଥିଲେ। କଅଁଳା ଶିଶୁକୁ କାଖେଇ ପରୀକ୍ଷା ଶେଷ ହେବା ଯାଏଁ ନିଜ ପାଖରେ ରଖି ଯତ୍ନ ନେଇଥିଲେ କନେଷ୍ଟବଳ ବାସନ୍ତୀ ଚୌଧୁରୀ। ଭୋକିଲା ଶିଶୁକୁ ସ୍ତନ୍ୟପାନ କରାଇ ସେ ଏବେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରି ଟ୍ୱିଟ୍ କରିଛନ୍ତି ମାଲକାନଗିରି ପୋଲିସ। ଉଭୟ ମହିଳା କନେଷ୍ଟବଳ ଓ ପ୍ରତିକୂଳ ପରିସ୍ଥିତିରେ କନେଷ୍ଟବଳ ପରୀକ୍ଷା ଦେବାକୁ ଆସିଥିବା ମହିଳାଙ୍କୁ ପ୍ରଶଂସା କରିଛି ଜିଲ୍ଲା ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।